ସରକାର ଯୋଜନା କରୁଛନ୍ତି, ପ୍ରକଳ୍ପ ମଧ୍ୟ ନିର୍ମାଣ ହେଉଛି। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର ଏହି ବ୍ୟୟ ପରିବର୍ତ୍ତେ ଯେତିକି ସୁଫଳ ମିଳିବା କଥା ତାହା ମିଳିପାରୁନାହିଁ। ପ୍ରଶାସନିକ କ୍ଷେତ୍ରରେ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ଅନେକ ପ୍ରକଳ୍ପ, ସରକାରୀ କାର୍ଯ୍ୟାଳୟ ଓ କଲ୍ୟାଣ ମଣ୍ଡପ ପରି କୋଠା ନିର୍ମାଣ ହୋଇଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତାହା ମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପ। ଏ ହେଉଛି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯାହାକି ନାଉଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ। 2010 ମସିହାରେ ଏହି ମଣ୍ଡପଟି ଲୋକାର୍ପିତ ହୋଇଥିଲା। ଆଖପାଖ 10ଟି ପଞ୍ଚାୟତର ଲୋକେ କମ୍ ମୂଲ୍ୟରେ ବିବାହ, ବ୍ରତ ଆଦି କାର୍ଯ୍ୟ ଏହି ମଣ୍ଡପରେ ଆୟୋଜନ କରି ଉପକୃତ ହେଉଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 3 ବର୍ଷ ହେବ ଏହା ଭୂତ କୋଠିରେ ପରିଣତ ହୋଇଛି। ସ୍ଥାନୀୟ ଲୋକେ ଏବଂ ମଣ୍ଡପର କାର୍ଯ୍ୟରତ କର୍ମଚାରୀ ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ମଣ୍ଡପଟି କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି।
ଆମର ବ୍ଲକ ନିକଟସ୍ଥ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଯେଉଁ ଉଦ୍ଦେଶ୍ୟରେ, ବିଜୁବାବୁଙ୍କ ଉଦ୍ଦେଶ୍ୟରେ, ସାଧାରଣ ଲୋକ, ଗରିବ ଲୋକଙ୍କର ଉଦ୍ଦେଶ୍ୟରେ ଯେଉଁ ମଣ୍ଡପଟି ତିଆରି ହୋଇଥିଲା, ସେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୁଁ ଅନୁରୋଧ କରୁଛି, ସେ କଲ୍ୟାଣ ମଣ୍ଡପକୁ ପୁନରୁଦ୍ଧାର କରାଯାଇ, ତାକୁ ରିପେୟାର କରାଯାଇ କାର୍ଯ୍ୟକାରୀ କରାଯାଉ। ଯେହେତୁ ସେ ବ୍ଲକ ପାଖରେ, ତା ଦେହରେ ସାଧାରଣ ଲୋକ ଉପକୃତ ହୋଇପାରିବେ। ଆନ୍ତରିକତା ପ୍ରଶାସନର ରହୁଛି, ପ୍ରଶାସନଙ୍କର କୌଣସି ପ୍ରକାର ଦାୟିତ୍ୱବୋଧ ନାହିଁ, ଯେଉଁଥିପାଇଁ ଏ ପ୍ରକଳ୍ପ ଗୁଡ଼ାକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି।
ଆଜ୍ଞା, 2007ରେ ସେଇଟା ଇନାଗୁରେସନ୍ ହେଇଥିଲା। ମୁଁ 2011 ମସିହାରେ ଚାର୍ଜ ନେଲି, ବିଜୁ କଲ୍ୟାଣ ମଣ୍ଡପ ଚାର୍ଜ ନେଲି। ସେତେବେଳେ ଆମର ମାନ୍ୟବର ବିଧାୟକ ବିଷ୍ଣୁ ଦାସ ଥିଲେ। 2011 ମସିହାରେ ବର୍ତ୍ତମାନ 2 ବର୍ଷ ହେବ ଟୋଟାଲ୍ ମଣ୍ଡପଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସବୁ ବିବାହ, ବ୍ରତ ସବୁ କାର୍ଯ୍ୟ ଚାଲିଥିଲା। ମାତ୍ର ଜଣେ ଲୋକ ବୁକିଂ କରିବ, 2000 ଟଙ୍କା ମାତ୍ର ସ୍ୱଳ୍ପ ଦେଉଥିଲେ, ତାଙ୍କର ରସିଦ ମଧ୍ୟ ନେଉଥିଲେ। ବିଡ଼ିଓଙ୍କୁ ବାର ବାର ଦରଖାସ୍ତ ଦେଇଛି। ଆଜି ବି କେଉଁ ବିଡ଼ିଓ ନୂଆ ଆସୁଛନ୍ତି, କାଲି କିଏ ଆସିଲେଣି ନୂଆ, ସମସ୍ତଙ୍କୁ ମୁଁ ଦରଖାସ୍ତ ଦେଇ ଚାଲିଛି, କିନ୍ତୁ ମୋର କ'ଣ କଥା କୌଣସି ଶୁଣାଯାଉ ନାହିଁ ଏଠି। ଆଜ୍ଞା, ମୁଁ କହିବା କଥା କି 16ଟା ପଞ୍ଚାୟତ ଲୋକ ଏହାରି ଉପରେ ନିର୍ଭର କରନ୍ତି। କାହିଁକି ନା ବର୍ତ୍ତମାନ ମଣ୍ଡପର ରେଣ୍ଟ ରହୁଛି 2000। ସାଧାରଣ ଲୋକ ହଉ, ଗରିବ ଲୋକ ହଉ, ଯେଉଁ ଲୋକ ହଉ, ସେମାନେ ବି କୌଣସି ପ୍ରକାର ଫଙ୍କସନ୍ କରନ୍ତୁ କି ବିବାହ ବ୍ରତ କରନ୍ତୁ, ଯାହା ବି କରନ୍ତୁ, ତାଙ୍କୁ ସୁବିଧା ହେଉଥିଲା। ବର୍ତ୍ତମାନ ଗୋଟେ ସାଧାରଣ ମଣ୍ଡପ ବୁକିଂ କରିବାକୁ ଗଲେ 10,000, 15,000, କିନ୍ତୁ ଗଭର୍ଣ୍ଣମେଣ୍ଟର ରେଟ୍ ରହିଲା 2000। ମୁଁ କହିଲା ପରେ ବି, କହିଲା ସତ୍ତ୍ୱେ ବି ମଣ୍ଡପର କାରୁକାର୍ଯ୍ୟ ହେଉନାହିଁ। 2 ବର୍ଷ ହେଲାଣି ମଣ୍ଡପ ଏ ଅବସ୍ଥାରେ ରହିଛି।
ସେହିପରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପରିସଂଖ୍ୟନ କାର୍ଯ୍ୟାଳୟ, କୃଷି ଗୋଦାମ, ପଞ୍ଚାୟତ ସମିତି ସଭାଗୃହ ତଥା ସରକାରୀ ବାସଭବନ ଆଦି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏହି ବ୍ୟୟବହୁଳ କୋଠାଗୁଡ଼ିକର ନା ମରାମତି କରାଯାଉଛି ନା ସଠିକ୍ ରକ୍ଷଣାବେକ୍ଷଣ ହେଉଛି, ଯାହାଫଳରେ ସରକାରୀ ଅର୍ଥ ସିଧାସଳଖ ଭାବେ ଦୁରୁପଯୋଗ ହେଉଥିବା ଆଗ୍ରହ କରାଯାଇପାରିବ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ସାଧାରଣ ଗରିବ ଲୋକମାନଙ୍କ ପାଇଁ କଲ୍ୟାଣ ମଣ୍ଡପ ହେଇଥିଲା। ପ୍ରାଇଭେଟରେ ଲୋକମାନେ ଗୋଟେ ବାହାଘର କରିବାକୁ ଗଲେ ଝିଅ କି ପୁଅ 60,000, 70,000 ଟଙ୍କା ଦେଲାବେଳେ ଏଠି 5-6 ହଜାର ଟଙ୍କାରେ ବି ଦେଇକିରି ବାହାଘର ହେଉଥିଲା। କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଆଜି ସେ ଜନନାଶ ଇଏ ପୁରା ଭଙ୍ଗା କୋଠି ଉପରେ ପଡ଼ିଛି। ଆଉ କଲେକ୍ଟର, PD ଆଉ ଉପରସ୍ତରୀୟ ଅଧିକାରୀମାନେ ଯଦି ୟା ଉପରେ ଧ୍ୟାନ ଦିଅନ୍ତି ଆଉ ତା'ର ପୁନରୁଦ୍ଧାର କରାଯାଏ, ଆଉ ଗାଁ ପଞ୍ଚାୟତର ଜନସାଧାରଣ ଏତେ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ନା, ମୁଁ ଅଭିଯୋଗ କରିଛି, କିନ୍ତୁ ସେ ଲିଖିତ ଭାବରେ କିଛି କରିନି ହେଲା। ତଥାପି ଆଗକୁ କ'ଣ କହିଲ, ଆ ଉପରେ BDO କି ପଞ୍ଚାୟତ ସମିତି ମିଟିଂରେ ଆ ଉପରେ ଉଠିଆଯିବ। ଆମେ ନୂଆ ହେଇକି ତ ଫାଷ୍ଟ ହେଇକିରି 4 ମାସ ହେଲା ଆସିଛୁ, ଆ ପ୍ରତି ଧ୍ୟାନ ଦେଇନୁ, କିନ୍ତୁ ନେକ୍ସଟ ପଞ୍ଚାୟତ ସମିତି ମିଟିଂରେ ନିଶ୍ଚିନ୍ତ ଆ ପ୍ରତି କୋଶ୍ଚିନ୍ କରାଯିବ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ନିଦାବିଷ୍ଣୁ ସାଜିଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।